ରାସ୍ତା ଖୋଜୁ ଖୋଜୁ ମିଳିଲା ଆଇଡିଆ। 14 ବର୍ଷରେ ଆରମ୍ଭ କଲେ କମ୍ପାନୀ, 22 ବର୍ଷରେ ପାଲଟିଲେ କୋଟିପତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ସମ୍ଭବ। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଯୁବ ଉଦ୍ୟୋଗୀ ରାଜ ମେହେଟା। ସ୍କୁଲ ପଢ଼ା ବୟସରେ ଆରମ୍ଭ କରିଥିଲେ କମ୍ପାନୀ, ଆଉ ଏବେ ଏହି କମ୍ପାନୀର ମୂଲ୍ୟ କୋଟି କୋଟି ଟଙ୍କା। ସ୍କୁଲଠୁ ଘରର ଦୂରତା ଥିଲା 15 କିଲୋମିଟର। ଦୂର ରାସ୍ତା ଲାଗି ସାଇକେଲରେ ଯିବାକୁ ପଡୁଥିଲା, କିନ୍ତୁ ସାଇକେଲରେ ଯିବା ମଧ୍ୟ କଷ୍ଟସାଧ୍ୟ ଥିଲା। ଶେଷରେ ଏହାର ବିକଳ୍ପ ଖୋଜିଥିଲେ ରାଜ। ରାସ୍ତା ଖୋଜୁ ଖୋଜୁ ମିଳିଥିଲା ନୂଆ ଆଇଡିଆ। ସାଇକେଲକୁ ଇଲେକ୍ଟ୍ରିକ୍ ଭେହିକିଲରେ ବଦଳାଇବାର ପାଇଥିଲେ ଫର୍ମୁଲା, ଆଉ ଏଠାରୁ ହିଁ ବଦଳିଲା ତାଙ୍କ ଜୀବନର ଗତିପଥ। ଅଟୋମୋବାଇଲ କମ୍ପାନୀର ମୂଳଦୁଆ ସ୍ଥାପନ କରିଥିଲେ, ଆଉ ସେ ପାଲଟିଗଲେ ବିଶ୍ୱର ଯୁବ ଶିଳ୍ପପତିଙ୍କ ମଧ୍ୟରୁ ଜଣେ। ମାତ୍ର 14 ବର୍ଷ ବୟସରେ ଆରମ୍ଭ କଲେ ନିଜର ଅଟୋମୋବାଇଲ କମ୍ପାନୀ। 17 ବର୍ଷ ବୟସରେ ହାସଲ କଲେ ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ ଲାଇସେନ୍ସ। ପୂର୍ବରୁ ଏତେ କମ୍ ବୟସରେ କାହାକୁ ମିଳିନଥିଲା ଏହି ଲାଇସେନ୍ସ। ଆଜିକା ଦିନରେ 22 ବର୍ଷର ଏହି ଯୁବକଙ୍କର ଦେଶ ବିଦେଶରେ ରହିଛି ଅନେକ ସୋରୁମ୍। ରାଜ ମେହେଟା ଗୁଜୁରାଟର ମହିସାଗରରେ ରୁହନ୍ତି। ପିଲାଦିନୁ ରାଜ ଖୁବ୍ ଜିଜ୍ଞାସୁ ସ୍ୱଭାବର ଥିଲେ। ସେ ଖେଳନାଗୁଡ଼ିକୁ ଖୋଲି ପୁଣି ଥରେ ତାକୁ ସେମିତି ହିଁ ସଜାଡ଼ି ଦେଉଥିଲେ। ତାଙ୍କର କେବଳ ଜାଣିବାକୁ ଇଚ୍ଛା ଥିଲା କି ଏହା ଭିତରେ କ'ଣ ଅଛି। କିନ୍ତୁ ଯେତେବେଳେ ଇଲେକ୍ଟ୍ରିକ୍ ସାଇକେଲ ତିଆରି କରିବା ଆରମ୍ଭ କରିଥିଲେ, ସେତେବେଳେ ନିଜ ପାଖରେ ସଞ୍ଚୟ କରିଥିବା ଅର୍ଥ ଲଗାଇ ସାରିଥିଲେ। କିନ୍ତୁ ପରୀକ୍ଷା ନିରୀକ୍ଷା ପରେ କିଛି ଆବଶ୍ୟକୀୟ ଇଲେକ୍ଟ୍ରିକ୍ ପାର୍ଟସର ଆବଶ୍ୟକ ପଡ଼ିଥିଲା। ସେ ସେଥିପାଇଁ ପିତାଙ୍କୁ ଟଙ୍କା ମାଗିଲେ, କିନ୍ତୁ ସେ ଏମିତି କରିବାକୁ ମନା କରିଦେଲେ। ଶେଷରେ ଟଙ୍କା ଯୋଗାଡ଼ କରିବାକୁ ରାଜ ମେହେଟା ଛୋଟ ଛୋଟ କାମ କରିଥିଲେ, କିନ୍ତୁ ଏଥିରୁ ମିଳିନଥିଲା କୌଣସି ସାହାଯ୍ୟ। ରାଜ ଶେଷରେ ନେଇଥିଲେ ଜେଜେଙ୍କର ସାହାଯ୍ୟ। ଏହାପରେ ସେ ସାଇକେଲକୁ ଇଲେକ୍ଟ୍ରିକ୍ ସାଇକେଲରେ ବଦଳାଇବାର ତିଆରି କରିଥିଲେ ପ୍ରୋଟୋଟାଇପ୍ସ, ଆଉ ଆରମ୍ଭ କଲେ ରାଜ ଇଲେକ୍ଟ୍ରୋ ମୋଟର୍ସ ନାମକ କମ୍ପାନୀ। ଏହି କମ୍ପାନୀ କେବଳ ସାଇକେଲ ନୁହେଁ, ରିକ୍ସା ଓ ଦୁଇଚକିଆ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କରୁଛି, ଯାହା ରାଜକୁ ସାରା ଦୁନିଆରେ ଦେଇଛି ସ୍ୱତନ୍ତ୍ର ପରିଚୟ। Bureau report, Pramey news7.com।